ରାଜ୍ୟରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୃହରେ କହିଛନ୍ତି ଯେ ରାଜ୍ୟରେ ମରୁଡ଼ି ଭଳି ସ୍ଥିତି ଉପୁଜି ନାହିଁ।
ଆକୋମୋଡେଟ୍ କରିବା ପାଇଁ ଏବଂ ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି ଆରଟିଇ ଅନୁସାରେ ଷ୍ଟୁଡେଣ୍ଟ ଟିଚର
ମରୁଡ଼ିକୁ ନେଇ ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ, ତା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଶୀର୍ଷକ ଥିଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ପାଇଁ ମରୁଡ଼ି।
ବାଚସ୍ପତି ମହୋଦୟ, ଏବେ ଯେଉଁ ରେସନାଲାଇଜେସନ୍ ସବୁ ହେଲା, ଏ ରେସନାଲାଇଜେସନ୍ ପ୍ରଥମ କଥା।
ଏହି ଆଲୋଚନା ବେଳେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି ଯେ ସେପ୍ଟେମ୍ବର 13 ସୁଦ୍ଧା ସ୍ୱାଭାବିକଠାରୁ 9.9% କମ୍ ବର୍ଷା ହୋଇଛି।
ଜରିଆରେ ମାନଙ୍କ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ କିଭଳି ଭାବରେ ସେ କ୍ଲାସ୍କୁ ଆକୋମୋଡେଟ୍ କରିବା ପାଇଁ ଏବଂ ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି ଆରଟିଇ ଅନୁସାରେ ଷ୍ଟୁଡେଣ୍ଟ ଟିଚର।
ସେପରି 74ଟି ବ୍ଲକରେ 19ରୁ 39% କମ୍ ବର୍ଷା ହୋଇଛି। ଆଉ 25ଟି ବ୍ଲକରେ 39ରୁ 59% କମ୍ ବର୍ଷା ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଥିଲେ।
ବାଚସ୍ପତି ମହୋଦୟ, ଏବେ ଯେଉଁ ରେସନାଲାଇଜେସନ୍ ସବୁ ହେଲା, ଏ ରେସନାଲାଇଜେସନ୍ ପ୍ରଥମ କଥା।
ତେବେ କେବଳ 3ଟି ବ୍ଲକରେ 59%ରୁ କମ୍ ବର୍ଷା ହୋଇଥିବା କହିଛନ୍ତି। ଛତର ଯାତ୍ରାରେ ପଶୁବଳି ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭବାନୀପାଟଣା ଛତର ଯାତ୍ରାରେ ପଶୁବଳି ବନ୍ଦ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ସର୍ବସାଧାରଣରେ ପଶୁବଳି ବନ୍ଦ ପାଇଁ ସ୍ୱେଚ୍ଛାସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ବଳି ବନ୍ଦ ଲାଗି ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ଆବେଦନକାରୀ କୋର୍ଟକୁ ଯାଇଛନ୍ତି। ପ୍ରତିବର୍ଷ ଭବାନୀପାଟଣାର ଛତର ଯାତ୍ରାରେ ଶହ ଶହ ସଂଖ୍ୟାରେ ପଶୁ ବଳି ଦିଆଯାଇ ଆସୁଛି।
ଦେଖନ୍ତୁ, ଦୀର୍ଘ ଅନେକ ଦିନ ବର୍ଷ ଧରି ଯେଉଁ ଛତର ଯାତ୍ରା ମାଣିକେଶ୍ୱରୀ ଟେମ୍ପଲରୁ ଛତ୍ର ଜେନାଖଳାରୁ ଛତ୍ର ମାଣିକେଶ୍ୱରୀ ଟେମ୍ପଲ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାରେ ପୁରା ମାସ୍ କିଲିଂ, ଆନିମଲ୍ ଆଉ ବାର୍ଡ଼ କିଲିଂ ପ୍ରତିବର୍ଷ କରୁଛନ୍ତି। ତାକୁ ବିରୋଧ କରି ଗୋଟେ ଜନସ୍ୱାର୍ଥ ମାମଲା କାଲି ଫାଇଲ୍ କରାଯାଇଛି, ପ୍ରେୟାର କରାଯାଇଛି। ଏଟାକୁ ଏଇ ବର୍ଷ ଯେଉଁ ଦଶହରାରେ ହୁଏ, ଅଷ୍ଟମୀ ନବମୀ 2 ଦିନ ଧରି ହୁଏ, ସେଟା ପବ୍ଲିକ ସ୍ଥାନରେ ଜନସାଧାରଣଙ୍କ ସର୍ବସ୍ଥାନ ଯେଉଁ ରାସ୍ତା ଉପରେ ନ କରିବା ପାଇଁ, ବନ୍ଦ କରିବା ପାଇଁ ତାକୁ ବିରୋଧ କରି ଫାଇଲ୍ କରାଯାଇଛି।
ଝାରସୁଗୁଡ଼ାରେ ବେଦାନ୍ତ ଆସପଣ୍ଡ ଭୁଶୁଡ଼ିବା ଘଟଣାରେ କମ୍ପାନୀକୁ ନୋଟିସ୍ ଜାରି କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କାତିକେଲାରେ ଥିବା ବେଦାନ୍ତ ପ୍ଲାଣ୍ଟର 5ଟି ୟୁନିଟ୍କୁ ବନ୍ଦ କରିବା ଲାଗି ଏହି ନୋଟିସ୍ ହୋଇଛି। ଆଇଟିପିର 2ଟି ଓ ସିପିପିର 3ଟି ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହି ଘଟଣାରେ ଝାରସୁଗୁଡ଼ାରେ ଥିବା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟକୁ ମଧ୍ୟ ଚିଠି ଲେଖାଯାଇଛି। ଗତ 28 ତାରିଖରେ କାତିକେଲାରେ ବେଦାନ୍ତ କାରଖାନାର 2 ନମ୍ବର ଆସପଣ୍ଡ ଭୁଶୁଡ଼ିଥିଲା। ଫଳରେ ଶହ ଶହ ଏକର ଜମିରେ ପାଉଁଶ ମାଡ଼ି ଯାଇଥିଲା।
ସତ୍ୟାସତ୍ୟ ଯାହା ଦେଖିଲୁ, ଦେଖିକି ଆମେ ରିପୋର୍ଟ କଲୁ ଆମର ହେଡ଼୍ ଅଫିସକି। ହେଡ଼୍ ଅଫିସ ସବୁ ବେସ୍ କରିକି ସେମାନେ କ୍ଲୋଜର ନୋଟିସ୍ ଇସ୍ୟୁ କରିଛନ୍ତି ବେଦାନ୍ତକୁ। ଟୋଟାଲ୍ 5ଟାକୁ ୟୁନିଟ୍ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି।
କେବେ ବନ୍ଦ ହେବ ବୋଲି ଆପଣ?
ଆମର କଲେକ୍ଟରଙ୍କୁ କପି ଦିଆଯାଇଛି, କଲେକ୍ଟର ସାର୍ଙ୍କୁ କପି ଦିଆଯାଇଛି। ସେ ସିଲିଂ ଅର୍ଡ଼ର କଲେ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ପାୱାର ଦେଇକି ପୋଲିସ ଫୋର୍ସ ଦେଲେ ଯାଇକି ସିଲିଂ ହେବ।
ତିନିଟା 3 into 135 megawatt unit captive power plant ଏବଂ 2 into 600 mega unit ଯେଉଁଟା ତାଙ୍କର IPP ଅଛି, ସେ ଦୁଇଟାକୁ ବନ୍ଦ କରିବା ପାଇଁ ଡାଇରେକ୍ସନ୍ ଦେଇଛୁ। ଆଉ 7 ଦିନ ଭିତରେ ଆମେ ପୁଣି ସ୍ଥିତି ପରୀକ୍ଷଣ କରିକି ଯଦି ତାଙ୍କର କେତେ ସ୍ପେସ୍ ଅଛି, କେତେ ଆସ୍ ଜେନେରେଟ୍ ହେଉଛି, ଆଡିକ୍ୱେଟ୍ ସ୍ପେସ୍ ଅଛି କି ନାହିଁ, ଆଡିକ୍ୱେଟ୍ ସେମାନେ ମେଜର୍ସ ନେଲେ କି ନାହିଁ, ସେଇଟାକୁ ବିଚାର କରିକି ପୁଣି ଭବିଷ୍ୟତ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଏଇ ଯେଉଁ ତାଙ୍କର କ୍ଲୋଜର ଡିରେକ୍ସନ୍ ଦୁଇଟା 2 into 600 ଏବଂ 3 into 135 mega unit ଦିଆଯାଇଛି। ତା ସାଙ୍ଗେ ବି ତାଙ୍କୁ ଡିରେକ୍ସନ୍ ଦିଆଯାଇଛି, ଯେଉଁଗୁଡ଼ା ସବୁ ଆସ୍ ପଡ଼ିଯାଇଛି ଜମି ଉପରେ ଏବଂ ଭେଡ଼େନ ନଦୀ ଯାଇଛି, ସେଗୁଡ଼ାକୁ ସେମାନେ ରିକଭର କରିବେ, ରିମିଡେସନ୍ କରିବେ।
ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କୌଣସି କାମ ନ କରାଇବାକୁ ନିର୍ଦ୍ଦେଶ ଅଛି, କିନ୍ତୁ ଏହାକୁ ଉଲ୍ଲଂଘନ ହୋଇଛି ସୁନ୍ଦରଗଡ଼ର ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟରେ। ଏ ବିଦ୍ୟାଳୟକୁ ଟ୍ରକ୍ରେ ଆସିଥିଲା ବହି। ଟ୍ରକ୍ ବହି ଅନଲୋଡ୍ କରିବାରେ ଓ ସ୍କୁଲକୁ ସେହି ବହିଗୁଡ଼ିକ ବୋହିବା ପାଇଁ ସ୍କୁଲ ପିଲାଙ୍କୁ ନିୟୋଜିତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ହଷ୍ଟେଲରେ ରହୁଥିବା ପିଲାଙ୍କ ଦ୍ୱାରା ସ୍କୁଲ କର୍ତ୍ତୃପକ୍ଷ ଏହି କାମ କରାଇଛନ୍ତି। ସ୍କୁଲ ଛୁଟି ହୋଇସାରିବା ପରେ ମଧ୍ୟ ପିଲାଙ୍କୁ କାମରେ ଲଗାଯାଇଥିଲା। ତେବେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଶିକ୍ଷା ବିଭାଗ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର ଆସୁଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିୟମଗିରିର ଅଞ୍ଚଳରେ ମାଓ ପୋଷ୍ଟର ଜଳ, ଜଙ୍ଗଲ ଓ ଜମି ପାଇଁ ଲଢ଼େଇ କରି ଜେଲ୍ରେ ଥିବା ଆନ୍ଦୋଳନକାରୀଙ୍କୁ ରାଜନୈତିକ ବନ୍ଦୀ ରୂପେ ଉପଯୁକ୍ତ ସୁବିଧା ସୁଯୋଗ ଦିଆଯିବା ଓ ସେମାନଙ୍କ ପରିବାରକୁ ବିନା ବାଧାରେ ଭେଟିବାକୁ ଦିଆଯାଉ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହ ବିନା ଦୋଷରେ ଗିରଫ ହୋଇଥିବା ଡଙ୍ଗରିଆ ଯୁବନେତାଙ୍କୁ ଜେଲ୍ରୁ ତୁରନ୍ତ ଖଲାସ କରାଯିବାକୁ ଦାବି କରାଯାଇଛି। ସିପିଆଇ ମାଓବାଦୀ ରାୟଗଡ଼ା ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ତ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍, ଏନେଇ ସୂଚନା ଦେଲେ ଗଣଶିକ୍ଷା ସଚିବ ରଞ୍ଜନା ଚୋପ୍ରା। ସ୍କୁଲ ବାହାରେ ଖାଦ୍ୟ ବିକୁଥିବା ଭେଣ୍ଡର କ୍ୟାମ୍ପସକୁ ଯାଇପାରିବେନି। ସ୍କୁଲ କ୍ୟାମ୍ପସକୁ ପ୍ରବେଶ ପାଇଁ ପରିଚୟ ବାଧ୍ୟତାମୂଳକ କରାଯାଇଛି। ସେହିପରି ତେବେ କେତେ ସମୟ ସ୍କୁଲ କ୍ୟାମ୍ପସରେ ରହିବେ ପୂର୍ବରୁ ସ୍ପଷ୍ଟ କରିବେ। ଯଦି କେହି କ୍ୟାମ୍ପସକୁ ପ୍ରବେଶ କରନ୍ତି ତାଙ୍କ ସହ ସ୍କୁଲ କର୍ମଚାରୀ ରହିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି।
ଆମେ ଗୋଟେ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରିଛୁ। ସେଥିରେ ଆମେ କହିଛୁ କି ଯେଉଁ ସ୍କୁଲରେ ବାହାରୁ ଯିଏ ଲୋକ ଆସିଛନ୍ତି, ଯିଏ ଭେଣ୍ଡର ଯେଉଁ ବିକ୍ରି କରୁଛନ୍ତି, ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେ ସ୍କୁଲ ଭିତରକୁ ଯିବେନି। ବେସିକଲି ଆମେ କହୁଛୁ କି ଯେ ସ୍କୁଲ ଭିତରକୁ ଲୋକ ଯିଏ ଯିବ, ତାର ଆଇଡେଣ୍ଟିଟି ସ୍କୁଲ ଜାଣିଥିବ। Number one, authorities should know କେତେ ଟାଇମ୍ ସେ ସ୍କୁଲରେ ରହିବ, that should be monitored.
ଆଣ୍ଡ ଯେତେବେଳେ ସେ ସ୍କୁଲ ପ୍ରେମିସେସ୍ରେ ଥିବ, ସେଇ ଲୋକ ସାଙ୍ଗରେ ସ୍କୁଲରେ ଆଉ ଜଣେ ନିଶ୍ଚୟ ରହିବା କଥା। Plus we have issued some guidelines କି ଯିଏ ଯଦି ସ୍କୁଲ ବସ୍ ଅଛି, ସ୍କୁଲ ବସ୍ରେ କ'ଣ କ'ଣ ପଦକ୍ଷେପ ନେବା କଥା। There should be an attendant from the school. जो बस ड्राइवर ଅଛି କି କ୍ଲିନର ଅଛି, ସେ ତାଙ୍କର जो ଅଛି ପୁଲିସ ଭେରିଫିକେସନ୍ ହେବା କଥା। ସ୍କୁଲରେ ଆଉ ବି ଯଦି କିଏ କଣ୍ଟ୍ରାକ୍ଚୁଆଲ ଯିଏ ବି ଷ୍ଟାଫ୍ ଅଛନ୍ତି, ତାଙ୍କର ସମସ୍ତଙ୍କର ପୋଲିସ ଭେରିଫିକେସନ୍ ହେବା କଥା। जो ଜୁନିୟର ପିଲା ଅଛନ୍ତି, ଜୁନିୟର ପିଲା କେବେ ବି ସୁପରଭିଜନ ଛାଡ଼ିକି ସେ ୱାଶରୁମ୍କୁ ଯିବେ ନାହିଁ। ସେ ଛୋଟ ପିଲା ଯିଏ ଅଛନ୍ତି, ଯେତେବେଳେ ଯିବେ ସେ ତା ସାଙ୍ଗରେ ଆୟା ଆଉ କିଏ କେୟାର ଟେକର ଆଟେଣ୍ଡାଣ୍ଟ ତାଙ୍କ ସାଙ୍ଗରେ ଯିବେ। जो ବାଥରୁମ୍ ଅଛି ସ୍କୁଲରେ, ସେଟା ଷ୍ଟାଫ୍ ପାଇଁ ଅଲଗା और ପିଲା ପାଇଁ ଅଲଗା ରହିବ। ଏମିତି ଆମେ ଗୋଟେ ଜେନେରାଲ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ। ଆମେ ଚାହୁଁଛୁ କି ଯେଉଁ ସ୍କୁଲରେ ଯେଉଁ ପିଲାମାନେ ଯେତେବେଳେ ଯାଆନ୍ତି, they should have a safe and secure environment.
ସେପଟେ ସ୍କୁଲରେ ପିଲାଙ୍କ ସୁରକ୍ଷାକୁ ନେଇ ସିବିଏସ୍ଇ ପକ୍ଷରୁ ମଧ୍ୟ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସିବିଏସ୍ଇ ଅନୁମୋଦିତ ସମସ୍ତ ସ୍କୁଲକୁ ଜାରି ହୋଇଥିବା ଏହି ନିର୍ଦ୍ଦେଶାବଳୀରେ ପିଲାଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ସ୍କୁଲ କ୍ୟାମ୍ପସରେ ପିଲାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କର। ପିଲା ଯେଭଳି ସୁରକ୍ଷିତ ବାତାବରଣରେ ପାଠ ପଢ଼ିବ ସେହି ପଦକ୍ଷେପ ସ୍କୁଲ କର୍ତ୍ତୃପକ୍ଷ ନେବେ। ପିଲାଙ୍କ ସୁରକ୍ଷା ଲାଗି ଶିକ୍ଷକ ଓ ଅନ୍ୟ କର୍ମଚାରୀ ଯେଭଳି ଜାଣିପାରିବେ ସେଥିଲାଗି ସ୍କୁଲ କର୍ତ୍ତୃପକ୍ଷ ପଦକ୍ଷେପ ନେବା ଜରୁରୀ। ନିକଟସ୍ଥ ଥାନାର ପରାମର୍ଶ ଅନୁସାରେ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା କରିବେ। ସେହିପରି ସ୍କୁଲ ପରିସରରେ ସିସିଟିଭି କ୍ୟାମେରା ଲଗାଇବେ। ଏଥିସହ ସମସ୍ତ କର୍ମଚାରୀଙ୍କ ପୋଲିସ ଭେରିଫିକେସନ କରିବା ଜରୁରୀ। ସ୍କୁଲକୁ ଆସୁଥିବା ବାହାର ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଶବ୍ଦ ଆତଙ୍କ। ପୁଣ୍ଡାଳ ଗାଁ ଆକାଶରେ ପ୍ରଚଣ୍ଡ ଶବ୍ଦ ହେବା ଫଳରେ ଗାଁ ସ୍କୁଲ କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୃଷ୍ଟି ହୋଇଛି ସମସ୍ୟା। ତେବେ ଏ ଶବ୍ଦ କେଉଁଠୁ ଆସିଲା ସେ ସମ୍ପର୍କରେ କିଛି ଜଣାପଡ଼ିନି। ପ୍ରଚଣ୍ଡ ଶବ୍ଦକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ମୁଁ ରାମଚନ୍ଦ୍ର ମହାଳି, ପୁନ୍ଦାଳ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୁଁ କ୍ଲାସ୍ରେ ଥିବାବେଳେ ଠିକ୍ 11ଟା ସମୟରେ ଭୀଷଣ ଗୋଟେ ଶବ୍ଦ ହେଲା, ଯାହାଫଳରେ କି ରୁମ୍ର କବାଟ ଝରକା ପିଟି ହେଲା ଆଉ ବାହାରେ ଗୋଟିଏ ଏତେ ଜୋର ଶବ୍ଦ ହେଲା ଯେ ପିଲାମାନେ ଭୟରେ କ୍ଲାସ୍ ରୁମ୍ରୁ ବାହାରି ଆସିଲେ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ କାନ୍ଥ, ଆମ କ୍ଲାସ୍ ରୁମ୍ର କାନ୍ଥ ଫାଟିଯାଇଛି।
ରାଜ୍ୟରେ ମରୁଡ଼ି ସ୍ଥିତି ପରିସ୍ଥିତି ନେଇ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ସେ କହିଛନ୍ତି କିଛି ଜିଲ୍ଲାରେ ମରୁଡ଼ି ଭଳି ସ୍ଥିତି ଉପୁଜିଛି। ପାଣିପାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 7 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଗକୁ ସୁଧାର ଆସିପାରେ। ମରୁଡ଼ିକୁ ନେଇ ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ, ତା ଉପରେ ଆଲୋଚନା ହୋଇଥିଲା। ଶୀର୍ଷକ ଥିଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି ପାଇଁ ମରୁଡ଼ି। ଏହି ଆଲୋଚନା ବେଳେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି ସେପ୍ଟେମ୍ବର 13 ସୁଦ୍ଧା ସ୍ୱାଭାବିକଠାରୁ 9.9% କମ୍ ବର୍ଷା ହୋଇଛି। 74ଟି ବ୍ଲକରେ 19ରୁ 39% କମ୍ ବର୍ଷା ହୋଇଛି। ସେହିପରି 25ଟି ବ୍ଲକରେ 39ରୁ 59% କମ୍ ବର୍ଷା ହୋଇଛି। କେବଳ 3ଟି ବ୍ଲକରେ 59%ରୁ କମ୍ ବର୍ଷା ହୋଇଛି।
ଚଳିତ ବର୍ଷ ରାଜ୍ୟରେ ବୃଷ୍ଟିପାତ ହାର ସାମାନ୍ୟ କିଛି କମ୍ ରହିଛି। ଆମର ଗଜପତି ଜିଲ୍ଲା ଓଡ଼ିଶା ଭିତରେ ଏକମାତ୍ର ଜିଲ୍ଲା ଯେଉଁଠିକି ବୃଷ୍ଟିପାତ 37 ଭାଗ ଅଧିକ ହେଇଛି, କିନ୍ତୁ ଆଉ 19ଟି ଜିଲ୍ଲାରେ ବୃଷ୍ଟିପାତ 19 ଭାଗ ଅଧିକ ହେଇଛି, ଅଧିକରୁ -19, +19, -19 ପର୍ଯ୍ୟନ୍ତ ହେଇଛି ଏବଂ 10ଟି ଜିଲ୍ଲାରେ 19% ତଳେ ହେଇଛି। ତେଣୁ ଏହିପରି ଭାବରେ ଏବଂ ଆକଳନ IMD ଆମର ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ଯେ ଆସନ୍ତା ସପ୍ତାହରେ ବର୍ଷା ହେବାର, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାଙ୍କର ଆକଳନ ଯଦି ସତ୍ୟ ହୁଏ ତାହେଲେ ହୁଏତ ଏ ପରିସ୍ଥିତିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କିନ୍ତୁ କୁହାଯାଉଛି କେତେ ଗୁଡ଼ିଏ ଜାଗାରେ ବର୍ତ୍ତମାନ ସୁଦ୍ଧା ଫସଲ ନଷ୍ଟ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ଏବଂ ଯେଉଁଥିରେ କି ବର୍ଷା ହେଲେ ମଧ୍ୟ ଆଉ ତାକୁ ପୁଣି ଉଦ୍ଧାର କରିବା ସମ୍ଭବ ନୁହଁ। ତେଣୁ ସେସବୁ ଜିନିଷକୁ ଜିଲ୍ଲାପାଳମାନଙ୍କର ଠାରୁ ଯେଉଁ ରିପୋର୍ଟ ଆସିଛି ତାକୁ ମଧ୍ୟ ତା ଦେହରେ ତାଳମେଳ ରହୁନାହିଁ ବୋଲି ଅଭିଯୋଗ ଆସୁଛି। ସେ ସମ୍ପର୍କରେ ବିଧାନସଭା ଅଧିବେଶନ ପରେ ବ୍ୟକ୍ତିଗତ ଭାବରେ ମଧ୍ୟ ସେସବୁ ସ୍ଥାନକୁ ଯାଇକରି ତା'ର ଦେଖିବୁ, ଆକଳନ କରିବୁ, ପ୍ରକୃତ ସ୍ଥିତି ପରଖାଯିବ।